ସହାୟତା ପାଇଁ ଶହୀଦଙ୍କ ଘରେ ପହଞ୍ଚିଲେ ସେନା ଅଧିକାରୀ। ସରୋଜଙ୍କ ଶୂନ୍ୟ ସ୍ଥାନରେ ଦସ୍ତଖତ କଲେ ସ୍ତ୍ରୀ ଲୋପାମୁଦ୍ରା। ସାନ ଭାଇଙ୍କ ପରେ ଏବେ ସେନାରେ ଭର୍ତ୍ତି ହେବେ ବଡ଼ ଭାଇ। ଆଜି ସକାଳୁ ସକାଳୁ ଶହୀଦ ସରୋଜଙ୍କ ଘରେ ପହଞ୍ଚିଛନ୍ତି ସେନା ଅଧିକାରୀ। ଟିକନିକ୍ କରି ସବୁ ଦସ୍ତାବିଜକୁ ପରଖୁଛନ୍ତି ଆଉ କିଭଳି ଭାବରେ ଶହୀଦଙ୍କ ପରିବାରକୁ ସହାୟତା ଦିଆଯାଇପାରିବ ସେ ନେଇ କଥାବାର୍ତ୍ତା ଚାଲିଛି। ଯେଉଁ ସ୍ଥାନରେ ଆଗରୁ ସରୋଜଙ୍କର ଦସ୍ତଖତ ନିଆଯାଉଥିଲା, ସେହି ଶୂନ୍ୟ ସ୍ଥାନ ଜାଗାରେ ଏବେ ଦସ୍ତଖତ କରିଛନ୍ତି ସ୍ତ୍ରୀ ଲୋପାମୁଦ୍ରା। ଗୋଟିଏ ପଟେ ପୁଅର ଶହୀଦ ହେବା ପରେ ଗରିବ ବାପାକୁ କିଭଳି ସହାୟତା ମିଳିପାରିବ ସେ ନେଇ କଥାବାର୍ତ୍ତା ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ପାଖରେ ବସି ପୁଅର ସବୁ ସ୍ମୃତିକୁ ସାଉଁଟୁଛନ୍ତି ବାପା। ଛୋଟବେଳରୁ ହିଁ ସେନାରେ ଭର୍ତ୍ତି ହେବାର ଇଚ୍ଛା ଥିଲା ଆଉ ତାହା ବି ପୂରଣ ହୋଇଥିଲା। ହେଲେ ପରିବାର ଲୋକେ ଡରୁଥିଲେ, କାରଣ ସେନାରେ ଭର୍ତ୍ତି ହେଲେ ଦେଶ ମା ପାଇଁ ଜୀବନ ଦେବାକୁ ହୁଏ ଆଉ ନିଜ କୋଳ ଖାଲି କରିବାକୁ ଚାହୁଁନଥିଲେ ପରିବାର ଲୋକେ। ସେଥିପାଇଁ ଅନେକ ବାରଣ କରିଥିଲେ। ହେଲେ ସମସ୍ତଙ୍କ କଥାକୁ ଅମାନ୍ୟ କରି ସେନାରେ ଭର୍ତ୍ତି ହୋଇଥିଲେ ସରୋଜ। ଆଉ ଯେଉଁଦିନ ସେ ସେନାରେ ଭର୍ତ୍ତି ହେଲେ, ସେଦିନ ସରୋଜଙ୍କ ଭାଇ ମନୋଜ ବି ସାଙ୍ଗରେ ଥିଲେ। ଆଉ ସେଦିନର ମରଶରୀର ପାଖରେ ବି ଥିଲେ ବଡ଼ ଭାଇ ମନୋଜ। ତେବେ ବର୍ତ୍ତମାନ ସହାୟତା ରୂପକ ସାନ ଭାଇର ପରେ ପରେ ବଡ଼ ଭାଇକୁ ସେନାରେ ଭର୍ତ୍ତି କରିବା ପାଇଁ ଏବେ ଚାଲିଛି ଚେଷ୍ଟା।
ଆମେ ତ ଆଉ ତ ଫେରେଇ ପାରିବାନି, କିନ୍ତୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଏଇ ମାଟିର ସଚେତନ ନାଗରିକମାନଙ୍କୁ ଅନୁରୋଧ କରିବି, ଏଇ ପରିବାରର ଯେମିତି ଭବିଷ୍ୟତରେ ତାଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ ଏବଂ ଯାହା ଯାବତୀୟ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ, ଆର୍ମି ତରଫରୁ ଦିଆଯିବା କଥା ଦିଆଯାଉ। ତାପରେ ବି ତାଙ୍କର ଗୋଟେ ବଡ଼ ଭାଇକୁ ମୁଁ ଦେଖିଲି, କମ୍ପେନସେସନ୍ ହିସାବରେ ମୁଁ ଡିମାଣ୍ଡ କରିବି ତାଙ୍କ ବଡ଼ ଭାଇ ଯଦି ଚାହାନ୍ତି ତାଙ୍କୁ ଚାକିରିରେ ଗ୍ରହଣ କରାଯାଉ।
ବାପାଙ୍କ ମେଡିସିନ ହେଉ କି ମାଙ୍କ ଶାଢ଼ୀ, ଘରର କରଜ ହେଉ କି ଅଭାବୀ, ସବୁବେଳେ ସବୁ ପରିସ୍ଥିତିରେ ଦମ୍ଭ ହୋଇ ଛିଡ଼ା ହେଉଥିଲେ ପୁଅ ସରୋଜ। ଆଉ ଆଜି ଯେତେବେଳେ ସେ ଦମ୍ଭ ଭାଙ୍ଗି ଯାଇଛି, ସମସ୍ତେ ଭିତରୁ ବି ଭାଙ୍ଗି ଯାଇଛନ୍ତି। ଶରୀର ସିନା ଅଛି, କିନ୍ତୁ ଆତ୍ମା ପୁଅକୁ ଝୁରୁଛି। ଢେଙ୍କାନାଳରୁ ଜୟଦେବଙ୍କ ସହ ବିନୋଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.